ଖୋଲା ଆକାଶ ତଳେ ବିତୁଛି ଜୀବନ। ଅନାବନା ଘାସ ଥିବା ସ୍ଥାନରେ ପଲିଥିନ୍ ତଳେ ଜୀବନ କାଟୁଛନ୍ତି ସମ୍ବଲପୁର ସାକ୍ଷୀପଡ଼ାର ବିଳାସିନୀ ମୁଣ୍ଡା। ଦୀର୍ଘ 2 ବର୍ଷ ହେବ ଅବହେଳିତ ହୋଇ ଦୁଇ ପୁଅଙ୍କୁ ନେଇ ଜୀବନ ସେ ବିତାଉଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଯେଉଁ ଝାଟିମାଟି ଘର ଖଣ୍ଡେ ଥିଲା, ତାହା ବି ବର୍ଷାରେ ଭାଙ୍ଗିରୁଜି ଯାଇଛି। ଆଉ ପେଟକୁ ଦିମୁଠା ଦାନ ପାଇଁ ପର ଘରେ ବାସନ ସଫା କରି ପରିବାର ଚଳାଉଛନ୍ତି ବିଳାସିନୀ। ସରକାରୀ ଯୋଜନା ସେମାନଙ୍କ ପାଇଁ କେବଳ ସ୍ୱପ୍ନ ପାଲଟିଛି। ସେହିପରି ରୁକ୍ମଣୀ ମୁଣ୍ଡାଙ୍କ ଅବସ୍ଥା ମଧ୍ୟ ନ କହିଲେ ଚଳେ। ସେ ବି ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଅସହାୟ ଅବସ୍ଥାରେ ନିଜ ଜୀବନ ବିତାଉଛନ୍ତି।
ହେନ୍ତା କରି ଦେସନ୍, କାର୍ ଖୁରି କିନା ଟିକେ ଧୋଇଦେମୁ, କାର୍ କପଡ଼ା ଟିକେ କାଚି ଦେମୁ, ହେନ୍ତା ଅଛୁ। ଚାରିଟା ଅଛୁ, ପିଲା ଯୋଡ଼େ, ଆମେ ଦୁଇ ପଟ। ତାର୍ ଘର ତାର୍ ଦୁଆର, ହେନ୍ତା ତ ରହୁଛୁ ଆର୍ କାଣା।
ଦୁଇ ପାଖେ ଅଛନ୍ ବିଳାସିନୀ ମୁଣ୍ଡା ଆଉ ରୁକ୍ମିଣୀ ମୁଣ୍ଡା। ସେମାନେ 12-13 ବର୍ଷ ହେଲାନ ପଲିଥିନ୍ ତଳେ ରହୁଛନ୍। ତାଙ୍କର ଦୁଃଖ ଆମେ ଯେତେବେଳେ ଦେଖି ନାଇଁ ପାରିଲୁ, ସେଥିଲାଗି କାଲି କଲେକ୍ଟର ନେଇକି ଆସିଥିଲୁ। କଲେକ୍ଟର ତାଙ୍କର ସବୁ ଦୁଃଖ ଜଣାଇଲା ପରେ ସବୁ ଯେତିକି ସରକାରୀ ଯୋଜନା ଉପରେ ସବୁ କହିଲୁ, ସରକାରୀ ଯୋଜନା ତାଙ୍କୁ ଦିଆଯାଉ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍।
ଦୀର୍ଘ ବର୍ଷ ଧରି ଏଭଳି ଜୀବନ ବିତାଉଥିବା ପରିବାରକୁ ପଡ଼ାବାସୀ ନିଜ ଉଦ୍ୟମରେ ଏକ ଘର ତିଆରି କରି ସାହାଯ୍ୟର ହାତ ବଢ଼ାଇବେ ବୋଲି ନିଷ୍ପତ୍ତି କରିଥିବା ଜଣାପଡ଼ିଛି। ସେପଟେ ସ୍ଥାନୀୟ ବାସିନ୍ଦାଙ୍କ ସହ ଅସହାୟ ପରିବାର ଜିଲ୍ଲାପାଳଙ୍କୁ ଦେଖା କରିଛନ୍ତି। ଘଟଣା ବିଷୟରେ ଜାଣିବା ପରେ ଜିଲ୍ଲାପାଳ ଏକ ରିପୋର୍ଟ ସଂଗ୍ରହ କରି ରେଡ୍କ୍ରସର ଏକ ଟିମ୍ ପଠାଇଛନ୍ତି। ରିପୋର୍ଟ ଆସିବା ପରେ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ସେ କହିଛନ୍ତି।
रेड क्रॉस सेक्रेटरी को पठाइছি, ସେ ଯାଇକରି ସ୍ପଟ ଇନକ୍ୱାରି କରିଦେବେ और ଯାହା କିଛି ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେବା କଥା, ରାସନ କାର୍ଡ, ହେଲ୍ଥ କାର୍ଡ और ଭତ୍ତା और ଘର, ପଟ୍ଟା, ସବୁ ପ୍ରକାରର ସାହାଯ୍ୟ ସେମାନଙ୍କୁ ଦିଆଯିବ।
ଉଭୟ ଅସହାୟ ପରିବାରକୁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.